ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଶ୍ରମ ଅଧିକାରୀ ଉପସ୍ଥିତ ରହି ସଭାପତିତ୍ୱ କରିଥିଲେ। ଏହି ଶିବିରରେ ଭଦ୍ରକ ପୌରାଞ୍ଚଳରୁ ଓ ବ୍ଲକର ସମସ୍ତ ପଞ୍ଚାୟତରୁ ସର୍ବମୋଟ 710 ଲୋକଙ୍କୁ ସହାୟତାର ରାଶି ଓ ସହାୟତା ଲେବର କାର୍ଡ ବଣ୍ଟନ କରାଯାଇଥିଲା। ତନ୍ମଧ୍ୟରୁ ଭିନ୍ନକ୍ଷମ, ଶାରୀରିକ ଅକ୍ଷମ ଓ ଦରିଦ୍ର ବର୍ଗର ଲୋକଙ୍କୁ ସହାୟତା ରାଶି ଓ ଲେବର କାର୍ଡ ବଣ୍ଟନ କରାଯାଇଥିଲା। ଶିକ୍ଷା ସହାୟତାରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ତଥା ଗରିବ ଘରର ଝିଅମାନଙ୍କର ବିବାହ ପାଇଁ ଆଗାମୀ ଦିନରେ ବ୍ଲକ ସ୍ତରରେ ସହାୟତାର ଶିବିର ଆୟୋଜନ କରିବୁ ବୋଲି ଶ୍ରମ ଅଧିକାରୀ ସଚିଦାନନ୍ଦ ଜେନା ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବ୍ଲକ ସ୍ତରରେ ଏମିତି କ୍ୟାମ୍ପ ଆୟୋଜନ କରି ତାଙ୍କୁ ଦେବାକୁ ସ୍ଥିର କରିଛୁ। ଆଜି ଭଦ୍ରକ ଜିଲ୍ଲା ପାଇଁ ସ୍ଥିର କରାହେଇଛି। ଏଠି ଆମର 710 ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 2,05,39,600 ଟଙ୍କାର ବେନିଫିଟ୍ ଦିଆଯିବ। ସେଥିରେ ଆମର ଏଜୁକେସନ୍, ତାଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ସହାୟତା, ଝିଅର ବାହାଘର ପାଇଁ ମ୍ୟାରେଜ୍ ବେନିଫିଟ୍ ଏବଂ maternity benefit, death and funeral ଅଛି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।